ବାଲେଶ୍ୱର ପୌରପାଳିକାକୁ ଖୋଲା ଶୌଚମୁକ୍ତ ସହର ଘୋଷଣା କରାଯିବା ପାଇଁ ଗାନ୍ଧୀ ସ୍ମୃତି ଭବନରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପ୍ରକଳ୍ପ ନିର୍ଦ୍ଦେଶକ ଓ ଜାତୀୟ ସହରାଞ୍ଚଳ ମିଶନ ତ୍ରିଲୋଚନ ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିବେକାନନ୍ଦ ଦାସ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏଥିରେ ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀ, ଅଞ୍ଚଳସ୍ତରୀୟ ସଂଗଠନ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଏବଂ ଏଏନ୍ଏମ୍ କର୍ମୀ ପ୍ରମୁଖଙ୍କୁ ନେଇ ଏକ ଶୋଭାଯାତ୍ରା ଗାନ୍ଧୀ ସ୍ମୃତି ଭବନରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ସହର ଓ ନିଜର ପରିବେଶକୁ ସଫା ରଖିବା ପାଇଁ ବିଭିନ୍ନ ପ୍ରକାର ସ୍ଲୋଗାନ ଦିଆଯିବା ସହ ଲୋକମାନଙ୍କୁ ସଚେତନ କରାଯାଇଥିଲା। ସଭାରେ ଯୋଗ ଦେଇଥିବା ଅତିଥିମାନେ ସର୍ବପ୍ରଥମେ ପାଇଖାନା ତିଆରି ଉପରେ ଗୁରୁତ୍ୱାରୋପ କରିଥିଲେ। ଯେଉଁଠି ଜାଗାର ଅଭାବ ରହିଛି, ସେଠାରେ ପୌର ପରିଷଦ ତରଫରୁ ମିନି କମ୍ୟୁନିଟି ଟଏଲେଟ୍ ବ୍ୟବସ୍ଥା କରାଯାଉଛି। ତେଣୁ ନିଜର ପରିବେଶ ଓ ବାଲେଶ୍ୱର ସହରକୁ ସୁନ୍ଦର ଏବଂ ପରିଷ୍କାର ରଖିବା ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ ପ୍ରକାଶ କରିଥିଲେ।